ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ ଏରିଆକୁ। ଆଜି ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ କମିଶନଙ୍କ ଦ୍ୱାରା ଏକ ନୋଟିସ୍ ଜାରି କରାଯାଇଛି, ଯେଉଁ ନୋଟିସ୍ ମାଧ୍ୟମରେ ଆପ୍ଲିକେଣ୍ଟ ରିଜେକ୍ସନ୍ ଲିଷ୍ଟ ସହ ଏକ୍ଜାମିନେସନ୍ ଡେଟ୍ ମଧ୍ୟ ଡିକ୍ଲେୟାର କରାଯାଇଛି। ଯେଉଁ ଆମର ଆଡ଼ଭର୍ଟାଇଜ୍ ଯେଉଁ ନମ୍ବରଟା, ଅର୍ଥାତ୍ ଯେଉଁ ଆମର ନୋଟିଫିକେସନ୍ଟା ଯେଉଁ ଡିକ୍ଲେୟାର କରାଯାଇଥିଲା ରେଗୁଲାର ଟିଚର୍ ପାଇଁ, ତାର ଡେଟ୍ ଥିଲା 23/11/2022। ତ ଏ ବର୍ଷ ଟୋଟାଲ୍ ଆପ୍ଲିକେସନ୍ ଯେଉଁ ସକ୍ସେସଫୁଲି ସବମିଟ୍ ହେଇଛି, ତାର ସଂଖ୍ୟା ହେଉଛି 72,585, 72,585। ତା ସହ ନମ୍ବର ଅଫ୍ ଆପ୍ଲିକେସନ୍ ରିଜେକ୍ଟେଡ଼ କେତେ ହେଇଛି ଏ ବର୍ଷ? ଯେଉଁ ଆପ୍ଲିକେସନ୍ଟା ରିଜେକ୍ଟ ହେଇଛି, ତାର ସଂଖ୍ୟା ହେଉଛି 5484। ଦେଖନ୍ତୁ, ଏଠି ଗୋଟେ ପାରାଗ୍ରାଫରେ ମେନସନ୍ କରାହେଇଛି, "The detail rejection list along with ground of rejection has been uploaded on the website of the commission." ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଜେକ୍ସନ୍ ହେଇଛନ୍ତି, ତାର ଗୋଟେ ଗ୍ରାଉଣ୍ଡ, କେଉଁ ଗ୍ରାଉଣ୍ଡରେ ସେମାନେ ରିଜେକ୍ସନ୍ ହେଇଛନ୍ତି, ସେଇଟା ଦର୍ଶାଯାଇଛି, ଅର୍ଥାତ୍ ସେଇଟା ଅପଲୋଡ଼ କରାଯାଇଛି କ'ଣ କମିଶନ ଅର୍ଥାତ୍ OSSC ୱେବସାଇଟ୍ରେ। ଓକେ, ଦେନ୍ ତାର ମେନ୍ ଯେଉଁ ଏ ବର୍ଷର ଏ ଭିଡ଼ିଓର ମେନ୍ ଯେଉଁ ଉଦ୍ଦେଶ୍ୟଟା ହେଉଛି ଡେଟ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ଡେଟ୍ ଅଫ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ କେବେ ଅଛି? 10/3/2023ରୁ ଷ୍ଟାର୍ଟ ହେଇକି 13/3/2023 ପର୍ଯ୍ୟନ୍ତ ଚାଲିବ, ଯେଉଁ ଯାହାର କି ଟୋଟାଲ୍ ମାର୍କସ୍ ହେଉଛି 100 ମାର୍କସ୍। କେତେଟା କୋଶ୍ଚିନ୍ ଥିବ? 100ଟି କୋଶ୍ଚିନ୍, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଥିବ। ପ୍ରତ୍ୟେକ କୋଶ୍ଚିନ୍ର ନେଗେଟିଭ୍ ମାର୍କିଂ ଅଛି, ଯେଉଁଟାକି 0.25, ଅର୍ଥାତ୍ ଚାରିଟା ଭୁଲ ହେଲେ ଆପଣଙ୍କର 1 ମାର୍କସ୍ ମାଇନସ୍ ହେବ। ଗୋଟିଏ ଭୁଲ ହେଲେ କେତେ ହେଉଛି? 0.25। ଓକେ, ଯେଉଁ ସିଲାବସ୍ଟା ଯେଉଁଟା ଦିଆଯାଇଛି ଅଲରେଡ଼ି କ୍ଲଜ୍ ନମ୍ବର 4ରେ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରିଥିଲା, ତାର କ୍ଲଜ୍ ନମ୍ବର 4ରେ ଅଲରେଡ଼ି ମେନସନ୍ କରାହେଇଛି। ଓକେ, ଦେଖିନେବା କିଛି ରିଜେକ୍ସନ୍ ଲିଷ୍ଟ, କେଉଁ ଗ୍ରାଉଣ୍ଡରେ ରିଜେକ୍ସନ୍ ହେଇଛନ୍ତି। ପ୍ରଥମରେ ଅଛି ସିରିଏଲ୍ ନମ୍ବର, ଦ୍ୱିତୀୟରେ ଅଛି registration number, then applicant name, then ground on which rejected। ଅର୍ଥାତ୍ ଫାର୍ଷ୍ଟରେ ଦିଆଯାଇଛି ସିରିଏଲ୍ ନମ୍ବର, ତାପରେ ଦିଆଯାଇଛି ରେଜିଷ୍ଟ୍ରେସନ୍ ନମ୍ବର। ତାଙ୍କ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିଥିଲେ, ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର ସହ ତାଙ୍କ ନାମ ମଧ୍ୟ ଦିଆଯାଇଛି, ଯେଉଁ ଜାଗାରେ କି କେଉଁ ଗ୍ରାଉଣ୍ଡରେ ସେମାନେ ରିଜେକ୍ସନ୍ ହେଇଛନ୍ତି। ଲାଇକ୍ that ଗୋଟେ ଅଛି qualification detail not uploaded required certificate, ଅର୍ଥାତ୍ ତାଙ୍କର କ୍ୱାଲିଫିକେସନ୍ ସେମାନେ ଠିକ୍ ହିସାବରେ ଭରିନଥିବେ, ଯେଉଁ ସାର୍ଟିଫିକେଟ୍ଟା ମାଗିଥିବ ସେ ସାର୍ଟିଫିକେଟ୍ଟା ଆମେ ଅପଲୋଡ଼ ନ କରିଥିବା, ତାହେଲେ କ'ଣ ହେଇଥିବ? ସେଇ ଗ୍ରାଉଣ୍ଡରେ ସେମାନଙ୍କୁ ରିଜେକ୍ସନ୍ କରାଯାଇଛି। ଓକେ, ଟୋଟାଲ୍ ଏପରି କେତେ ଟୋଟାଲ୍ ଏଇ ସଂଖ୍ୟା କେତେ ଅଛି? 5484 ଏପରି ଆପ୍ଲିକେଣ୍ଟ ଯେଉଁମାନେ କି ରିଜେକ୍ସନ୍ ହେଇଛନ୍ତି। ଓକେ, ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। Thanks for watching.